ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 25/3/25, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବାବାଙ୍କର ସନ୍ତାନ, ମାଲିକ ଅଟ। ତେଣୁ ତୁମେମାନେ ବାବାଙ୍କ ପାଖରେ କୌଣସି ଶରଣ ନେଇନାହଁ, କାରଣ ସନ୍ତାନ କେବେ ହେଲେ ତାର ପିତାଙ୍କ ନିକଟରେ ଶରଣ ନେଇନଥାଏ। ପ୍ରଶ୍ନ: କେଉଁ କଥାକୁ ସର୍ବଦା ସ୍ମରଣ କରୁଥିଲେ ମାୟା କେବେ ବି ହଇରାଣ କରିପାରିବ ନାହିଁ? ଉତ୍ତର: ଆମେ ସମସ୍ତେ ବାବାଙ୍କ ପାଖକୁ ଆସିଛୁ। ସେ ଆମର ପିତା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି ଏବଂ ସଦ୍ଗୁରୁ ବି ଅଟନ୍ତି। କିନ୍ତୁ ସେ ହେଉଛନ୍ତି ନିରାକାର। ଆମ ନିରାକାର ଆତ୍ମାମାନଙ୍କୁ ନିରାକାର ବାବା ହିଁ ବସି ପାଠ ପଢ଼ାଉଛନ୍ତି। ଯଦି ଏ କଥା ବୁଦ୍ଧିରେ ସ୍ମରଣ ରହିବ, ତେବେ ଖୁସିର ପାରଦ ଅର୍ଥାତ୍ ନିଶା ଚଢ଼ି ରହିବ ଏବଂ ମାୟା ହଇରାଣ କରିପାରିବ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାଇସ୍କୋପ ଅର୍ଥାତ୍ ସିନେମା ହିଁ ନର୍କକୁ ଯିବାର ରାସ୍ତା ଅଟେ। ସେଥିପାଇଁ ସିନେମା ଦେଖିବାର ନାହିଁ। ଯୋଗର ଯାତ୍ରା ଦ୍ୱାରା ପବିତ୍ର ହୋଇ ଉଚ୍ଚପଦ ପାଇବାକୁ ହେବ। ଏହି ପୁରୁଣା ଦୁନିଆରେ ମଧ୍ୟ ମନ ଲଗାଇବାର ନାହିଁ। 2 ନମ୍ବର, ମନ, ବଚନ, କର୍ମରେ କାହାକୁ ବି ଦୁଃଖ ଦେବାର ନାହିଁ। ସମସ୍ତଙ୍କ କାନରେ ମିଠା ମିଠା କଥା ଶୁଣାଇବାକୁ ହେବ। ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବାକୁ ହେବ। ସମସ୍ତଙ୍କର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ବରଦାନ: ସ୍ମୃତିର ସୁଇଚ୍ ଅନ୍ କରି ଗୋଟିଏ ସେକେଣ୍ଡରେ ଅଶରୀରୀ ସ୍ଥିତିର ଅନୁଭବ କରୁଥିବା ପ୍ରୀତି ବୁଦ୍ଧି ହୁଅ। ଯେଉଁଠାରେ ପ୍ରଭୁ ପ୍ରୀତି ରହିଛି, ସେଠାରେ ଆଜ୍ଞାକାରୀ ହେବା ଗୋଟିଏ ସେକେଣ୍ଡର ଖେଳ ସଦୃଶ ଅଟେ। ଯେପରି ସୁଇଚ୍ ଅନ୍ କରିବା ମାତ୍ରେ ଅନ୍ଧକାର ସମାପ୍ତ ହୋଇଯାଇଥାଏ, ସେହିପରି ପ୍ରୀତି ବୁଦ୍ଧି ହୋଇ ସ୍ମୃତିର ସୁଇଚ୍ ଅନ୍ କର, ତେବେ ଦେହ ଏବଂ ଦେହର ଦୁନିଆର ସ୍ମୃତିକୁ ତେବେ ଦେହ ଏବଂ ଦେହର ଦୁନିଆର ସ୍ମୃତିର ସୁଇଚ୍ ଅଫ୍ ହୋଇଯିବ। ଏହା ଗୋଟିଏ ସେକେଣ୍ଡର ହିଁ ଖେଳ ଅଟେ। ମୁଖ ଦ୍ୱାରା ବାବା ବାବା କହିବା ମଧ୍ୟ ସମୟ ଲାଗିଥାଏ, କିନ୍ତୁ ସ୍ମୃତିରେ ଆଣିବା ପାଇଁ ସମୟ ଲାଗେ ନାହିଁ। ଏହା ବାବା ଶବ୍ଦ ହିଁ ପୁରୁଣା ଦୁନିଆକୁ ଭୁଲିବାର ଆତ୍ମିକ ବମର କାମ କରିଥାଏ। ସ୍ଲୋଗାନ: ଯଦି ଦେହଭାନ ରୂପୀ ମାଟିର ବୋଝଠାରୁ ଉର୍ଦ୍ଧ୍ୱରେ ରହିବ, ତେବେ ଡବଲ ଲାଇଟ୍ ହୋଇଯିବ। ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। ସତ୍ୟତାର ପରୀକ୍ଷା ହେଲା ସଂକଳ୍ପ, ବାଣୀ, କର୍ମ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ଦିବ୍ୟତାର ଅନୁଭୂତି ହେବା। କେହି କେହି କହୁଛନ୍ତି, ମୁଁ ତ ସର୍ବଦା ସତ କହୁଛି। କିନ୍ତୁ ଯଦି ବାଣୀ ଓ କର୍ମରେ ଅଭ୍ୟାସ ଥିବ, ତେବେ ଅନ୍ୟମାନଙ୍କୁ ଆପଣ ସତ ବୋଲି ଅନୁଭବ ହେବ ନାହିଁ। ସେଥିପାଇଁ ସତ୍ୟତାର ଶକ୍ତି ଦ୍ୱାରା ଦିବ୍ୟତାକୁ ଧାରଣ କରନ୍ତୁ। କିଛି ବି ସହନ କରିବାକୁ ହେବ, ଘାବରାଇବାକୁ ହେବ। ସତ୍ୟ ସମୟ ଅନୁସାରେ ସ୍ୱତଃ ସିଦ୍ଧ ହେବ। ଓମ୍ ଶାନ୍ତି।